ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ଅନୁ ଆସିନାହାନ୍ତି, ମୁଁ ଦେଖୁଛି କୁଆଡ଼େ ଗଲେ। ତ ଠିକ୍ ସେତିକି ବେଳେ ଦେଖିଛନ୍ତି ଅନୁ ଆସିଛନ୍ତି। ଆଉ ଅନୁ ପୁରା ଜୁଡ଼ୁବୁଡ଼ୁ ଓଦା ହେଇଯାଇଛନ୍ତି। ତାପରେ ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଅନୁ ଯେମିତି ବହୁତ ବଡ଼ ଗୋଟେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହା ଦେଖିକି ଅନୁଙ୍କର ମନ ଦୁଃଖ। ତ ମୋନା ମନେ ମନେ କହିବାକୁ ଲାଗିଛନ୍ତି, ଲାଗୁଛି ଏ ଅନୁରାଧାକୁ ବହୁତ ବଡ଼ ଝଟକା ଲାଗିଛି। ତ ଏହାପରେ ଆର୍ୟନ କ'ଣ କରିଛନ୍ତି, ଦୌଡ଼ିକି ଯାଇକି ତାଙ୍କୁ କୁଣ୍ଢେଇ ପକେଇଛନ୍ତି। ତାପରେ ଅନୁ ଚୁପଚାପ ପୁରା ଛିଡ଼ା ହେଇଛନ୍ତି। ତ ଗାୟତ୍ରୀ ତାଙ୍କ ପାଖକୁ ଆସି କହିଛନ୍ତି, ଆରେ ମା ଅନୁ, ତୁ ତ ବର୍ଷାରେ ପୁରା ଭିଜି ଯାଇଛୁ, ଆଉ ଯା ମା ଟିକେ କପଡ଼ା ବଦଳେଇ ଦେବୁ, ନହେଲେ ତୋ ଦେହଟା ଖରାପ ହେଇଯିବ, ଥଣ୍ଡା ଧରିଦେବ, ଯା ଫ୍ରେଶ୍ ହେଇଯିବୁ। ତ ଅନୁ କହିଛନ୍ତି ଠିକ୍ ଅଛି କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତ ଏହାପରେ ରାଜ ମନେ ମନେ କହିବାକୁ ଲାଗିଛନ୍ତି, କ'ଣ ହେଇଛି ଅନୁ ସହିତ, ଲାଗୁଛି ଗୋଟେ କିଛି ଘଟିଛି ଅନୁ ସହିତ, ନହେଲେ ସେ ଏମିତି କିଛି ନ କହିକି ଚୁପଚାପ ଚାଲିଗଲେ। ତ ଏହାପରେ କ'ଣ କରିଛନ୍ତି, ମୋନା କହିଛନ୍ତି, ମୋନା ତାଙ୍କ ରାଜଙ୍କର ମୁଣ୍ଡ ପୋଛିବାକୁ ଲାଗିଛନ୍ତି ଆଉ କହିଛନ୍ତି, ରାଜ ତମେ ଏମିତି କାହିଁକି ଚୁପଚାପ ଛିଡ଼ା ହେଇକି ରହିଲ, ତମେ ବି ଯାଅ, ଯାଇକି ଟିକେ ଫ୍ରେଶ୍ ହେଇଯାଅ, ଆଉ ନହେଲେ ତୁମକୁ ବି ଥଣ୍ଡା ଧରିଦେବ ନା, ତମେ ପୁରା ବର୍ଷାରେ ଭିଜିଛ, ଆଉ ମୁଁ ତୁମ ଲାଗି କଫି ନେଇକି ଆସୁଛି। ତ ଏହାପରେ ଗାୟତ୍ରୀ ମନେ ମନେ କହିବାକୁ ଲାଗିଛନ୍ତି, ଏ ମୋନାଟା ରାଜ ବିଷୟରେ ଯାହା ହଉ କେତେ ଭାବୁଛି। ତ ଏପଟେ ଯେତେବେଳେ ଦାସ ବସିଛନ୍ତି ଆଉ କେଡି ଅଛନ୍ତି ରୁମ୍ରେ, ତ ଦାସ କହିବାକୁ ଲାଗିଛନ୍ତି, ଆଉ ସାର୍ କ'ଣ ଆପଣଙ୍କୁ ଲାଗୁଛି ସେ ଝିଅ ଠିକ୍ସେ କାମ କରିପାରିବ? ତ କେଡି କହୁଛନ୍ତି, ହଁ ମୋତେ ଲାଗୁଛି, ବୈଶାଖୀ ମ୍ୟାଡ଼ାମ୍ ନିଜେ ସେ ଝିଅକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆଉ ସିଏ ଦେଇଥିବା ଝିଅକୁ ଯାହାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ସିଏ କେବେ ବି କାମ ଗଡ଼ବଡ଼ କରିବନି, ଠିକ୍ କରିବ। ତ ଦାସ କହୁଛନ୍ତି, ଠିକ୍ ଠିକ୍ କଥା କହିଲେ ସାର୍ ଆପଣ, ବୈଶାଖୀ ମ୍ୟାଡ଼ାମ୍କୁ ଦେଖିଲେ ଲାଗୁଛି ବା ତାଙ୍କର କ'ଣ କେଉଁ ତୀର ଭୁଲ ହେବ, ସେ ସବୁ ତୀର ନିଶାନରେ ଲାଗିବ। ଆଉ ତ ଠିକ୍ ସେତିକିବେଳେ କେଡି କହୁଛନ୍ତି, ଦାସ ବାବୁ ନା ଠିକ୍ କଥା କହିଲେ ନା ସାର୍, ଥରେ ଖାଲି ସେ ଅନୁକୁ ବିଶ୍ୱାସ ଦେଇଦିଅନ୍ତୁ, ତାପରେ ଦେଖିବା। ଆଉ ତ ଠିକ୍ ସେତିକିବେଳେ ସେ ସ୍ତ୍ରୀ ଲୋକ ଜଣକ ଆସିକି କହୁଛନ୍ତି, ବିଶ୍ୱାସ ଦେଇଦେବା ନାହିଁ, ଦେଇ ଦେଇଛି। ତ ଠିକ୍ ସେତିକିବେଳେ ଦୁଇ ଜଣ ଯାକ ଏକାଥରେ ପଚାରିବାକୁ ଲାଗିଛନ୍ତି, କ'ଣ କାମ ହେଇଗଲା? ତ ସେ ସ୍ତ୍ରୀ ଲୋକ ଜଣକ କହୁଛନ୍ତି, ହଁ କାମ ହେଇଗଲା ଭାବିନିଅ, ଏବେ ତ କିଛି ହେଇନି, କିନ୍ତୁ ମୁଁ ପ୍ରମାଣ ସବୁ ଦେଇଦେଇଛି ତା ଅନୁକୁ, ଆଉ ମୋତେ ଲାଗୁଛି ସେ ପ୍ରମାଣ ଦେଖିଲା ପରେ ନିଶ୍ଚିନ୍ତ ସିଏ ସେ ଆର୍ୟନକୁ ଫେରେଇ ଦେବ। ତ ଏହାପରେ ଦାସ କହୁଛନ୍ତି, ବହୁତ ବଢ଼ିଆ, ମୁଁ ଜାଣିଥିଲି ଆପଣ ଏ କାମରେ କେବେ ବି ଫେଲ୍ ହେବେନି, କାରଣ ଆପଣ 12 ବର୍ଷର ଏକ୍ସପିରିଏନ୍ସ ଅଛି ନା। ଆଉ ତ କେଡି କହୁଛନ୍ତି, ଦାସ ବାବୁ ଯେତିକି ପଚରା ଯାଉଛି ସେତିକି କୁହ, ଅଧିକ କଥା କହିବା ପାଇଁ ମୁଁ ତୁମକୁ କହିନଥିଲି। ତ ଏହାପରେ ସେ ସ୍ତ୍ରୀ ଲୋକ ଜଣ କହୁଛନ୍ତି, ଆଚ୍ଛା ଅନୁକୁ ଦେଖିଲେ ଲାଗୁଛି ସେ ବହୁତ ନିରୀହ ସରଳ ଝିଅଟେ, ଆପଣମାନେ ତାଙ୍କ ସହିତ କାହିଁକି ଏମିତି ଧୋକା କରୁଛନ୍ତି? ତ ଏହାପରେ କେଡି କହୁଛନ୍ତି, ଆପଣ ଚକୁଳି ଖାଇବା ଲୋକ, ଠିକ୍ ଅଛି, ବିନ୍ଧ ଗଣିବା କିଛି ଆବଶ୍ୟକ ନାହିଁ, ଯାହା କାମ ଦିଆଯାଇଛି ସେଇ କାମ କର, ଆଉ ଅଲଗା କଥାରେ କିଛି ମୁଣ୍ଡ ପୁରାଇବା ଆବଶ୍ୟକ ନାହିଁ, ନହେଲେ ଏଇଟା ତୁମ ପାଇଁ ବହୁତ ଖରାପ ହେବ। ତାପରେ ସେ କିଛି କହିନାହାନ୍ତି। ତ ଏପଟେ ଯେତେବେଳେ ଅନୁ ରୁମ୍ରେ ବସିଛନ୍ତି ଆଉ ଭାବିବାକୁ ଲାଗୁଛନ୍ତି ସେ ସ୍ତ୍ରୀ ଲୋକଙ୍କର କଥା, ଆଉ ତାଙ୍କ ଆଖିରୁ ଖାଲି ଲୁହ ବୋହିଯାଉଛି, କହୁଛନ୍ତି, ମୁଁ କେମିତି ମୋ ଗେହ୍ଲୁକୁ ସେ ଅଜଣା ଅଚିହ୍ନା ସ୍ତ୍ରୀ ଲୋକଙ୍କୁ ଦେଇଦେବି, ନାଇଁ ଏଇଟା କେମିତି ସମ୍ଭବ? ତ କହିକି ସେ ଯେମିତି ପୁରା ଭାବି ବସି ପଡ଼ିଛନ୍ତି। ତାପରେ ସେ କହିଥିଲେ କି ସ୍ତ୍ରୀ ଲୋକ ଜଣକ କି ତୁମକୁ ମୁଁ ପ୍ରମାଣ ଦେଇଛି, ସେ ପ୍ରମାଣଟା ତୁମେ ଦେଖିବ। ଅନୁ କ'ଣ କରିଛନ୍ତି, ଉଠିକି ତାଙ୍କ ପର୍ସରୁ ଯେତେବେଳେ ସେ ଲଫାପାଟା କାଢ଼ିକି ଦେଖିଛନ୍ତି, ସେ ଲକେଟ୍ରେ ଆର୍ୟନର ଛୋଟବେଳ ଫଟୋ ଆଉ ସେ ସ୍ତ୍ରୀ ଲୋକଙ୍କର ଫଟୋ ଲଗାହେଇଛି। ଏହା ଦେଖିକି ଅନୁ ପୁରା କାନ୍ଦିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।